ଜୀବନ ଧନ ମୋ ପଖାଳ କଂସା, ଜୀବନ ଧନ ମୋର ପଖାଳ କଂସା, ତୋ ଲାଗି ସଜନୀ ମୋର ଉଡ଼ିଲା ହଂସା। ଏକଥା ମଧ୍ୟ ଜଣେ ଭକ୍ତ କହିଛନ୍ତି। ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ମୋ ଲୋଭ, ମାଧବ ହେ ମାଧବ। ତେଣୁ ସେଇ ପଖାଳ ପ୍ରିୟ କାଳିଆ ସାଆନ୍ତ, ଯିଏକି ବଡ଼ ସିଙ୍ଗାର ସମୟରେ ଘିଅ ପଖାଳ ଖାଇଥାନ୍ତି। ପଖାଳର ସୃଷ୍ଟି ହୋଇଛି ଶ୍ରୀମନ୍ଦିରରୁ। ତେଣୁ ସେଇ ପଖାଳ, ଅନେକ ପ୍ରକାର ପଖାଳ ମହାପ୍ରଭୁ ଖାଇଥାନ୍ତି। ଟଭା ପଖାଳ, ସୁବାସିତ ପଖାଳ, ଚିପୁଡ଼ା ପଖାଳ, ମଲ୍ଲିଫୁଲିଆ ପଖାଳ, ଘିଅ ପଖାଳ। ଏମିତି ପଖାଳର ସଂସ୍କୃତି ଏଇ ଶ୍ରୀମନ୍ଦିରରୁ ହିଁ ସୃଷ୍ଟି ହେଇଛି, ଯାହାକି ମାର୍ଚ୍ଚ 20 ତାରିଖ ଦିନ ବିଶ୍ୱ ପଖାଳ ଦିବସ ପାଳନ କରୁଛି ସାରା ବିଶ୍ୱ ଆଜି। ତେଣୁ ଏମିତି ଦିନ ଆସିବ, ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ବିଶ୍ୱ ତାକୁ ପାଳନ କରିବ ବିଶ୍ୱ ଦିବସ ହିସାବରେ। ତେଣୁ ପଖାଳରୁ ସୃଷ୍ଟି ହୋଇଛି ମହାପ୍ରଭୁଙ୍କର ଟଙ୍କ ତୋରାଣୀ। ତେଣୁ ସେଇ ପଖାଳ କୋଟି ଓଡ଼ିଆଙ୍କର ମଉଡ଼ମଣି। ଯେହେତୁ ଓଡ଼ିଆର ଖାଦ୍ୟ ହେଉଛି ପଖାଳ, ଶାଗ ପଖାଳ ଖାଇକିରି ଚଷା ପୁଅ ତା ବିଲକୁ ଯାଏ। ତେଣୁ ପ୍ରତ୍ୟେକ ଗୋଟେ ବାସ୍ନା ଗୋଟେ ରହିଥାଏ ଏ ପଖାଳର, ଯେଉଁ ପଖାଳ ଖାଇବା ପାଇଁ ବିଦେଶରୁ ମଧ୍ୟ ଯେଉଁମାନେ ବାହାରେ କାମ କରୁଥାନ୍ତି ଓଡ଼ିଆ ଲୋକମାନେ, ଏଇ ଭିଟାମାଟିକି ଚାଲି ଆସିଥାନ୍ତି ବଢ଼ିଚୁରା ପଖାଳ ଖାଇବା ପାଇଁ। ତେଣୁ ସେଇ କାଳିଆ ସାଆନ୍ତ ମଧ୍ୟ ଶ୍ରୀମନ୍ଦିରରେ ନିତ୍ୟ ପ୍ରତିଦିନ ସନ୍ଧ୍ୟାଧୂପ ସମୟରେ ପଖାଳ ସେବନ କରିଥାନ୍ତି। ପଖାଳ କହିଲେ ସାଧାରଣତଃ ଆମେ ବୁଝିଥାଉ ଗରମ ଭାତରେ ପାଣି ପୂରେଇ ଦେଲେ ତାହା ପଖାଳ, କିନ୍ତୁ ତାହା ନୁହଁ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପଖାଳ ଯିଏ ଖାଇଛି ସିଏ ଜାଣିଛି ସେ ପଖାଳର ମାହାତ୍ମ୍ୟ କ'ଣ। ଦହି ତା ଦେହରେ ପଡ଼ିକିରି, କଷ ଖୁଆ ସର ରାବିଡ଼ି ପଡ଼ିକିରି, ଅଭଡ଼ା ଅନ୍ନକୁ ସ୍ୱତନ୍ତ୍ର ଭାବରେ ବେଦନା ଫଳ ଇତ୍ୟାଦି ପଡ଼ିକିରି ଯେଉଁ ସ୍ୱାଦ ତା ଦେହରୁ ବାହାରିଥାଏ, ସେ ପଖାଳକୁ ଯିଏ ଗୋଟେ ଥର ଖାଇଛି ସିଏ ବି ଜାଣିଛି କାଳିଆ ସାଆନ୍ତ କେମିତି ପଖାଳ ଖାଆନ୍ତି। ତେଣୁ ସେଇ ପଖାଳ ରସିକ, ଖାଦ୍ୟ ରସିକ ଠାକୁର ଆଜି ବିଶ୍ୱ ଆଜି ପାଳନ କରୁଛି ପଖାଳ ଦିବସ। ତେଣୁ ସେଇ ପଖାଳ ମହାପ୍ରଭୁ ସବୁବେଳେ ଏମିତି ଅଙ୍ଗୀକାର କରୁଥାନ୍ତୁ ଏବଂ ବିଶ୍ୱକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ, ଜୟ ପଖାଳ ଖିଆ ମହାପ୍ରଭୁ କାଳିଆ ସାଆନ୍ତ।